ପୁରୀ ଜିଲ୍ଲା ସାକ୍ଷୀଗୋପାଳସ୍ଥିତ ସଂସ୍କୃତି ସମ୍ପନ୍ନ ଐତିହ୍ୟ ଗ୍ରାମ ଶ୍ରୀରାମଚନ୍ଦ୍ରପୁର। ଶ୍ରୀରାମଚନ୍ଦ୍ରପୁର ଡ୍ରାମାଟିକ କ୍ଲବ ଦ୍ୱାରା ଆୟୋଜିତ ହସକାନ୍ଦ, ଲହୁ ଲୁହ ଓ ନୃତ୍ୟ ଛନ୍ଦଭରା ଭିନ୍ନ ସ୍ୱାଦର ସାମାଜିକ ନାଟକ ସମୟ କହିବ କିଏ କାହାର ମଞ୍ଚସ୍ଥ ହୋଇଥିଲା। କଳାକାର ଓ ଡ୍ରାମାଟିକ କ୍ଲବର ସଦସ୍ୟମାନେ ଏକତ୍ରିତ ହୋଇ ରବିବାର ସନ୍ଧ୍ୟାରେ ଆନନ୍ଦ ଉଲ୍ଲାସ ଓ ଭାବ ଆଦାନ ପ୍ରଦାନରେ ହଳଦୀ ପାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ଅତିଥି ଭାବେ ସତ୍ୟବାଦୀ ଥାନାର ଆଇଆଇସି ସୌମ୍ୟରଞ୍ଜନ ମହାଳିକ, ନାଟ୍ୟକାର ନିର୍ଦ୍ଦେଶକ ନଟବର ଆଚାର୍ଯ୍ୟ, ଗ୍ରାମର ବରିଷ୍ଠ ହରିହର ତ୍ରିପାଠୀ, ଉମାଶଙ୍କର ମହାପାତ୍ର, ପୂର୍ବତନ ସରପଞ୍ଚ ଅଶୋକ ରାଉତରାୟ, ସାମ୍ବାଦିକ ସୁଧାଂଶୁ ଶେଖର କର ପ୍ରମୁଖ ଉପସ୍ଥିତ ରହି ହଳଦୀ ପାଣି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ନାଟକ ନିର୍ଦ୍ଦେଶକ ଶ୍ରୀ ଆଚାର୍ଯ୍ୟ ନାଟକ ଜୀବନ୍ତ କଥାକୁ ମନେ ପକାଇ ନାଟକ ନିର୍ଦ୍ଦେଶକ ଶ୍ରୀ ଆଚାର୍ଯ୍ୟ ନାଟକ ଜୀବନ୍ତ କଥାକୁ ମନେ ପକାଇ କହିଲେ, ସମୟର ଚକ ଅବିରତ ବୁଲୁଛି। ସମୟ ଅନୁସାରେ ମଣିଷ କେତେବେଳେ କେଉଁ ପରିସ୍ଥିତି ଓ କେଉଁଠି ରହିବ ତାହା ବିଧି ନିର୍ଦ୍ଦିଷ୍ଟ। ସମୟ କହିବ କିଏ କାହାର ନାଟକରେ ଦୁଇ ସାଙ୍ଗଙ୍କ ଜୀବନ କାହାଣୀ ପ୍ରଦର୍ଶିତ ହୋଇଥିଲା। କୃଷ୍ଣ ଓ ସୁଦାମା ଦୁଇ ବନ୍ଧୁ। କୃଷ୍ଣର ଦୁଇ ପୁତ୍ର ଓ ଗୋଟିଏ ଝିଅ। ସୁଦାମାର ଗୋଟିଏ ପୁଅ ଓ ସ୍ତ୍ରୀ ପରଲୋକରେ। କୃଷ୍ଣର ଦୁଇ ପୁତ୍ର ଅୟସରେ ବଢ଼ିବା ସହ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧାରେ ବଢ଼ାଇ ପ୍ରଚୁର ଅର୍ଥ ଦେଇଛି। ଅନ୍ୟପକ୍ଷରେ ସୁଦାମାର ପୁଅ ପାର୍ଥ ଭଲ ପଢ଼ିବା ସହ ଚରିତ୍ରବାନ ହୋଇଛି। କୃଷ୍ଣର ଦୁଇ ପୁତ୍ର ପବିତ୍ର ଓ ନିର୍ମଳ ବିବାହ ପରେ ସମ୍ପୂର୍ଣ୍ଣ ବଦଳିଗଲେ। ବାପା ମାଆଙ୍କୁ ନ ପଚାରି ଅଲଗା ରହିଲେ। ଏହି ସମୟରେ କୃଷ୍ଣର ଝିଅ ଗୀତା ବାପା ମାଆଙ୍କ ସେବା କରିଛି। କୃଷ୍ଣର ପୁଅମାନେ ଘର ସହ ସମ୍ପତ୍ତି ବିକ୍ରି କରିଥିବାରୁ କୃଷ୍ଣ ଓ ସତ୍ୟଭାମା ବାରଦୁଆରେ ଶୁଣ୍ଢିପିଣ୍ଡା ହେଲେ। କୃଷ୍ଣର ଝିଅ କାଳକ୍ରମେ ସୁଦାମାର ପୁଅକୁ ବିବାହ କରିଲା। କୃଷ୍ଣ ସହରରୁ ଗାଁକୁ ଫେରିଲା। କୃଷ୍ଣର ଘରକୁ ତାଙ୍କରି ଘରେ କାମ କରୁଥିବା ଚାକର ଉଦ୍ଧବ ସେହି ଘର କିଣିଥିଲା। ମାଲିକ ଫେରିବା ପରେ ସମୁଦି ଘରେ ନ ରହି ତାଙ୍କ ନିଜ ଘର ଚାବି ରହିବା ପାଇଁ ଦେଇଥିଲା। ସମୟର ଚକ୍ରରେ ଯିଏ ଯୁଆଡ଼େ ବୁଲିଥିଲେ ମଧ୍ୟ ଶେଷରେ ଜନ୍ମମାଟି ଶ୍ରୀରାମଚନ୍ଦ୍ରପୁର ଗାଁରେ ଦୁଇ ବନ୍ଧୁ ଶେଷ ପର୍ଯ୍ୟନ୍ତ ରହିଥିଲେ। ଏହି ଅବସରରେ ସତ୍ୟବାଦୀ ଆଇଆଇସି ସୌମ୍ୟରଞ୍ଜନ ମହାଲିକ, ନାଟ୍ୟ ନିର୍ଦ୍ଦେଶକ ନଟବର ଆଚାର୍ଯ୍ୟ, ସାମ୍ବାଦିକ ସୁଧାଂଶୁ ଶେଖର କରଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଗ୍ରାମର ବରିଷ୍ଠ ନାଗରିକ କବି ରଞ୍ଜନ ମିଶ୍ର ନାଟକ ଜୀବନ୍ତ ଉପରେ କବିତା ଆବୃତ୍ତି କରିଥିଲେ। ସଦସ୍ୟମାନଙ୍କ କରତାଳିରେ ଉତ୍ସାହିତ ହୋଇଥିଲେ ଅତିଥି ଓ କଳାକାର। ନାଟକରେ କଳାକାର ଭାବେ ସୁଧାକର ତ୍ରିପାଠୀ, ଶ୍ରୀପତି ଦାସ, ସତ୍ୟପ୍ରକାଶ ଦାସ, ଜଗନ୍ନାଥ ମିଶ୍ର, କାଳୀପ୍ରସାଦ ମିଶ୍ର, ସୁବ୍ରତ କୁମାର ନନ୍ଦ, ରାମକୃଷ୍ଣ ଦାସ, ସତ୍ୟନାରାୟଣ ମହାପାତ୍ର, ବିଶ୍ୱଜିତ ମିଶ୍ର, ଅଖିଳ ନିଖିଳ, ରଞ୍ଜନ ମିଶ୍ର, ସମ୍ବିତ କେଶରୀ ଦାସ, ଅବିନାଶ ତ୍ରିପାଠୀ, ବିଶ୍ୱରଞ୍ଜନ ନନ୍ଦ, ସୌମ୍ୟରଞ୍ଜନ ମିଶ୍ର, ଶିଶୁ କଳାକାର ଅଙ୍କିତ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। କ୍ଲବର ସଭାପତି ପ୍ରଶାନ୍ତ କୁମାର ନନ୍ଦ, ସମ୍ପାଦକ ଚିତ୍ତରଞ୍ଜନ ତ୍ରିପାଠୀ, ଯୁଗ୍ମ ସମ୍ପାଦକ ପବିତ୍ର କୁମାର ମିଶ୍ର, କୋଷାଧ୍ୟକ୍ଷ ବିଶ୍ୱଜିତ ମିଶ୍ର, ସତ୍ୟନାରାୟଣ ନନ୍ଦ, ଆଶୁତୋଷ ତ୍ରିପାଠୀ, ଶ୍ରୀରାମ ନନ୍ଦ, ସିଦ୍ଧାର୍ଥ ଦାସ, ଜ୍ୟୋତିପ୍ରକାଶ ମିଶ୍ର, ଦିଲ୍ଲୀପ ମିଶ୍ର ଓ ମାନସ ତ୍ରିପାଠୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନାଟକ ତ ସରିଯାଇଛି, କଳାକାର ଓ ଡ୍ରାମାଟିକ୍ କ୍ଲବର ସଦସ୍ୟମାନେ ଏକାଠି ରହି ଆଗକୁ ଆହୁରି ନୂତନ କାର୍ଯ୍ୟକ୍ରମ ସହ ଚଳିତ ବର୍ଷ ନାଟକ ଓ ଦୋଳ ପୂର୍ଣ୍ଣମୀ ଦିନ ଜାତୀୟ ସ୍ତରର ଭଲିବଲ ଟୁର୍ଣ୍ଣାମେଣ୍ଟ କରାଯିବ। ଏଥିରେ ସମସ୍ତେ ଉପସ୍ଥିତ ରହି ସହଯୋଗ କରିବାକୁ କ୍ରୀଡ଼ାବିତ୍ ପ୍ରଭାକର ତ୍ରିପାଠୀ ଅନୁରୋଧ କରିଥିଲେ। ଶ୍ରୀରାମଚନ୍ଦ୍ରପୁର ଗ୍ରାମ ସାଂସ୍କୃତିକ ପରିଷଦ ଓ ଡ୍ରାମାଟିକ୍ କ୍ଲବ ସମସ୍ତ ସଦସ୍ୟମାନେ ଏକତ୍ରିତ ବସି ହଳଦୀ ପାଣିର ମଜା ଉଠାଇବା ସହ ଆପ୍ୟାୟିତ କରାଯାଇଥିଲା।
ସମୟ ଗଡ଼ି ଚାଲେ, ସବୁ ଆରମ୍ଭର ଶେଷ ଥାଏ। ନାଟକ ଆରମ୍ଭ ହୋଇଥିଲା, ନାଟକ ପରେ ଯବନିକାପାତ ହେଇଛି ରାତ୍ରି ଶେଷରେ, କିନ୍ତୁ ଏପର୍ଯ୍ୟନ୍ତ ବି ତାହା ସ୍ମୃତିରେ ଜୀବନ୍ତ। ସମୟ କେବେ ସରେନି। ଗୋଟେ ଶେଷ ହବା ମାନେ ଅନ୍ୟ ଗୋଟେ ଆରମ୍ଭର ତାହା ସୂଚନା ଦେଇଥାଏ। ତେଣୁ ଆଜି ସେଇ ସୂଚନା ଆସିଛି। ଆଜି ସମୟ କହିବ କିଏ କାହାର ନାଟକର କଳାକାରଙ୍କଠୁ ଆରମ୍ଭ କରି ଗ୍ରାମବାସୀଙ୍କ ପର୍ଯ୍ୟନ୍ତ ସମସ୍ତ ଶୁଭେଚ୍ଛୁଙ୍କର ଆଜି ଥିଲା ଆମର ଓଡ଼ିଆ କଥାରେ ଯାହା କୁହାଯାଏ ହଳଦୀ ପାଣି, ଏକ ଉତ୍ସବ, ଏକ ମହୋତ୍ସବ ଏବଂ ଏତେ ଚିତ୍ତାକର୍ଷକ ଢଙ୍ଗରେ ଆଜି ତାକୁ ପାଳନ କରିଛନ୍ତି। ଏବଂ ଖୁବ୍ ଖୁସିର କଥା, ଆମ ଗହଣରେ ସ୍ଥାନୀୟ ପୋଲିସ ଅଧିକାରୀ ସେ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି, ଉତ୍ସାହିତ କରିଛନ୍ତି ଆମକୁ ଏବଂ ଅନୁପ୍ରେରିତ କରିଛନ୍ତି। ଏବଂ ତାପରେ ଗ୍ରାମରୁ ସନ୍ଦେଶ ଆସିଛି, ଆଗାମୀ ଦୋଳ ପୂର୍ଣ୍ଣିମାରେ ଜାତୀୟ ସ୍ତରରେ ଯେଉଁ ଭଲି ପ୍ରତିଯୋଗିତା, ଖୁବ୍ ଖୁସି ଏବଂ ଗର୍ବର ବିଷୟ, ତାହା ଏହି ଶ୍ରୀରାମଚନ୍ଦ୍ରପୁର ଗ୍ରାମରେ ଅନୁଷ୍ଠିତ ହେବ।
ମୁଁ ସେକ୍ରେଟାରୀ ବୋଲି କହିବିନି କି ବଡ଼ କରି କହିବିନି, କିନ୍ତୁ ମୋତେ ଦାୟିତ୍ୱ ଦିଆଯାଇଛି କରିବା ପାଇଁ। ଗଲା 3 ବର୍ଷ ହେଲା ଡ୍ରାମାଟି ସଫଳତାର ସହିତ ହେଉଛି। ମୁଁ ଆଶା କରୁଛି ଆହୁରି 30 ବର୍ଷ ସହିତ ହଉ। ବାକି 3 ବର୍ଷ ହେଇ ଚାଲିଛି, ଏବେ ବି ହେଉଛି, ଆଗକୁ ହବ। ଆଜି ତାର ହଳଦୀ ପାଣି। ହଳଦୀ ପାଣି ମାନେ ଆପଣମାନେ ଓଡ଼ିଆ ବିଷୟରେ ବୁଝିପାରିବେ ମୁଁ ଜାଣିନି, କିନ୍ତୁ ତାର ଗୋଟେ କ'ଣଟା ସେଇଟା କହନ୍ତି, ମାନେ ସେଲିବ୍ରେସନ୍। ହଳଦୀ ପାଣି ସେଲିବ୍ରେସନ୍ ଆଜି ହେଉଛି। ସେଥିପାଇଁ ଆମର ଥାନାର ଅଧିକାରୀ ଆସିଛନ୍ତି, IIC ଆସିଛନ୍ତି, ଗାଁର ସମସ୍ତ ବ୍ୟକ୍ତି, ବୁଢ଼ା ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ଆସିଛନ୍ତି। ଆଉ ଆମର ନାଟକର ଯେଉଁ ଡାଇରେକ୍ଟର ନଟବର ଆଚାର୍ଯ୍ୟ, ସିଏ ବି ଆସିଛନ୍ତି, ଲେଖକ ବି ଆସିଛନ୍ତି। ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି।
ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ।